ସିଂହୀ ସୁପ୍ରିୟାର ମୃତ୍ୟୁ। ଭୁବନେଶ୍ୱର ନନ୍ଦନକାନନରେ ସିଂହୀର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ସୁପ୍ରିୟା ଗତ କିଛି ଦିନ ଧରି ଅସୁସ୍ଥ ଥିବା ନନ୍ଦନକାନନ ପକ୍ଷରୁ ସୂଚନା ଦିଆଯାଇଛି। ଆଜି ସକାଳ ପ୍ରାୟ 9:30 ବେଳେ ସୁପ୍ରିୟାର ମୃତ୍ୟୁ ହୋଇଛି। ସିଂହୀ ସୁପ୍ରିୟାର ମୃତ୍ୟୁ ବେଳକୁ 15 ବର୍ଷ ହୋଇଥିଲା। 1994 ମସିହାରେ ସୁପ୍ରିୟାର ଜନ୍ମ ହୋଇଥିଲା। ନନ୍ଦନକାନନ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଏ ସୂଚନା ଦିଆଯାଇଛି। ନନ୍ଦନକାନନରେ ଥିବା ସିଂହୀ ସୁପ୍ରିୟାର ମୃତ୍ୟୁ ହୋଇଛି। ଭୁବନେଶ୍ୱର ନନ୍ଦନକାନନରେ ସିଂହୀ ସୁପ୍ରିୟାର ମୃତ୍ୟୁ ହୋଇଥିବା ନେଇ ନନ୍ଦନକାନନ କର୍ତ୍ତୃପକ୍ଷଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ସୁପ୍ରିୟା ଗତ କିଛି ଦିନ ଧରି ଅସୁସ୍ଥ ଥିବା ନନ୍ଦନକାନନ ପକ୍ଷରୁ ସୂଚନା ଦିଆଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଉପସ୍ଥିତ ରହୁଛନ୍ତି ଆମ ପ୍ରତିନିଧି ଆଲୋକ ମହାନ୍ତି। ଆଲୋକ, ସୁପ୍ରିୟାର ଦେହ ଅସୁସ୍ଥ ଥିଲା, ନନ୍ଦନକାନନ କର୍ତ୍ତୃପକ୍ଷ କ'ଣ ସୂଚନା ଦେଇଛନ୍ତି, କ'ଣ ହୋଇଥିଲା ଦେହ ତାର?
ଦେଖନ୍ତୁ, ନନ୍ଦନକାନନର ଜଣେ ଏକ ମାଇ ସିଂହୀର ମୃତ୍ୟୁ ହେଇଛି ଏବଂ ତାର ମୃତ୍ୟୁ ବେଳକୁ ତାକୁ 15 ବର୍ଷ ହେଇଥିଲା। କିଛି ଦିନ ଧରି ସେ ଟ୍ରିଟମେଣ୍ଟରେ ଥିଲା ନନ୍ଦନକାନନର ଯୋଉ ଜୁଲୋଜିକାଲ ଆନିମଲ ଯୋଉ ଇଏରେ ହେଲ୍ଥ ସେଣ୍ଟରରେ, ଏବଂ ଯାହା ଜଣାପଡୁଛି କି ଆଜି ତାର ଡେଥ୍ ହେଇଯାଇଛି। ଏବଂ ବର୍ତ୍ତମାନ ତା ନାଁ ହଉଛି ସୁପ୍ରିୟା। 1994 ମସିହାରେ ତାକୁ ଏଠିକି ଅଣାଯାଇଥିଲା, ଯାହା ତଥ୍ୟ ତାଙ୍କ କର୍ତ୍ତୃପକ୍ଷ ଦଉଛନ୍ତି। ଏବେ ଗୋଟେ ପଟେ ମାନେ ବୟସ ଯଦିଓ ସେତେ ଅଧିକ ନଥିଲା, କିନ୍ତୁ ବୟସ ବି ତାକୁ ହେଇଥିଲା ଏବଂ ତା ବାଦ ବି ତାକୁ ରୋଗାକ୍ରାନ୍ତ ମଧ୍ୟ ସେ ଥିଲା। ତେଣୁ ଯେହେତୁ ରୋଗାକ୍ରାନ୍ତ ଥିଲା, ତେଣୁ ତାର ଡେଥ୍ ହେଇଛି। ଏବେ ତାର ପୋଷ୍ଟମର୍ଟମ ରିପୋର୍ଟ ଆସିବ ଏବଂ ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ଜଣା ପଡିବ ଯେ ପ୍ରକୃତରେ କଣ ମୃତ୍ୟୁର କାରଣ କଣ, ସେଟା ତ ଜଣା ପଡିବ। କିନ୍ତୁ ଏବେ ଆଉ ଡିଟେଲ ତଥ୍ୟ ଯୋଉଟା କେତେ ସଂଖ୍ୟାରେ ସିଂହ ଏବଂ ମାଇ ଏବଂ ଅଣ୍ଡିରା ସିଂହ ରହିଲେ ଏବଂ ଛୋଟ ଛୁଆ ସିଂହ କେତେ ଅଛନ୍ତି, ଏ ସମ୍ପର୍କିତ ଏକ ଡିଟେଲ ରିପୋର୍ଟ ସେମାନେ ଦେବେ। କିନ୍ତୁ ବଡ କଥା ହଉଛି 4 ତାରିଖରେ ନନ୍ଦନକାନନ ଖୋଲିଥାନ୍ତା, ତା ପୂର୍ବରୁ ଏମିତି ଗୋଟେ ଘଟଣା ଘଟିଛି। ଏବଂ ଗୋଟିଏ ପଟେ ନନ୍ଦନକାନନ ଦୀର୍ଘ ଦିନ ଧରି ବନ୍ଦ ବି ରହିଥିଲା। ତ ତେଣୁ ଜୀବଜନ୍ତୁ ଅନେକ ଯୋଉମାନେ ଏଇ ଯୋଉ ସିଂହଟି ତାର ଦୀର୍ଘ ଦିନ ଧରି ଅସୁସ୍ଥ ମଧ୍ୟ ଥିଲା। ତେଣୁ ଲୋକ ଯାହା ଦେଖି ତାକୁ ଦେଖି ପାରିଥାନ୍ତେ, ତେଣୁ ଲୋକ ଏଇଟା ବି ଲୋକ ଏକୁ ଦେଖିପାରିବେ ନାହିଁ, କାରଣ ତାର ଡେଥ୍ ହେଇସାରିଛି ଏବଂ ତା ନାଁ ସୁପ୍ରିୟା। ଏବଂ ଅଧିକ ତଥ୍ୟ ଆଉ କିଛି ସମୟ ପରେ ପ୍ରେସ୍ ରିଲିଜ ଆକାରରେ ତାଙ୍କ କର୍ତ୍ତୃପକ୍ଷ ମଧ୍ୟ ନନ୍ଦନକାନନ ଡେପୁଟି ଡାଇରେକ୍ଟର।
ଓକେ, ବହୁତ ବହୁତ ଧନ୍ୟବାଦ ଆଲୋକ ମହାନ୍ତି। ଆଉ କିଛି ସମୟ ପରେ ନନ୍ଦନକାନନ କର୍ତ୍ତୃପକ୍ଷଙ୍କ ପକ୍ଷରୁ ସବିଶେଷ ତଥ୍ୟ ମଧ୍ୟ ସେ ନେଇ ଦିଆଯିବ। ବହୁତ ବହୁତ ଧନ୍ୟବାଦ ଆଲୋକ ମହାନ୍ତି, ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ।